ବେଡ଼ିବନ୍ଧା କଏଦୀ ଫେରାର, ତା ପୁଣି ପୋଲିସ ହେଫାଜତରୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ନିରାଟ ସତ୍ୟ। ଏ ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ମୁଖ୍ୟ ବଜାର ସ୍ଥିତ ଏକ ହୋଟେଲ ଲଜ୍ରୁ ଗୋଡ଼ରେ ବେଡ଼ି ବନ୍ଧା ଜଣେ କଏଦୀ ରବିବାର ସକାଳୁ ଫେରାର ହୋଇଯାଇଛି। ତେବେ କଏଦୀ ଜଣକ ମହାରାଷ୍ଟ୍ର ପୋଲିସ ହେଫାଜତରୁ ଚମ୍ପଟ ମାରିଛି। ସୂଚନା ପ୍ରକାରେ ଗତ 27/10/2024ରେ ମହାରାଷ୍ଟ୍ର ନାଗପୁରର ଆକୋଲା ଷ୍ଟେସନରୁ ସ୍ଥାନୀୟ ପୋଲିସ ମୋହନା ବ୍ଲକ ଅଡବା ଥାନା ପୁରୁଣା ସାହି ଗ୍ରାମର ଜୁଏଲ ସବର ଓ ଆବ୍ରହମ ନାମକ ଦୁଇ ଯୁବକଙ୍କୁ 24 କେଜି 700 ଗ୍ରାମ ଗଞ୍ଜେଇ ସହିତ ଗିରଫ କରିଥିଲା। ଏନେଇ ଆକୋଲା ଥାନା କେସ୍ ନମ୍ବର 406/24ରେ ଏକ ମାମଲା ରୁଜୁ ହେବା ସହ ଅଭିଯୁକ୍ତ ଦୁଇ ଜଣଙ୍କୁ ସ୍ଥାନୀୟ ଜେଲକୁ ପଠାଇ ଦିଆଯାଇଥିଲା। 31/10/2024ରେ ଆକୋଲା ପୋଲିସକୁ ଜୁଏଲକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ସହ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତକୁ ଧରି ମୋହନା ଅଞ୍ଚଳକୁ ଆସିଥିଲା। ଶନିବାର ବିଳମ୍ବିତ ରାତିରେ ମହାରାଷ୍ଟ୍ରରୁ ଆସିଥିବା ପୋଲିସ ଟିମ୍ ମୋହନା ମୁଖ୍ୟ ବଜାର ସ୍ଥିତ ଏକ ହୋଟେଲର ଲଜ୍ରେ ଅଭିଯୁକ୍ତକୁ ହେଫାଜତରେ ରଖି ଗୋଟିଏ କୋଠରୀରେ ରହିଥିଲେ। ରବିବାର ସକାଳ ସମୟରେ ପୋଲିସ କର୍ମଚାରୀମାନେ ନିଦରେ ଥିବା ସୁଯୋଗ ନେଇ କଏଦୀ ଜୁଏଲ କୋଠରୀରୁ ବାହାରି ଆସି ହୋଟେଲ ବାହାରକୁ ଗୋଡ଼ରେ ବେଡ଼ି ବନ୍ଧା ଅବସ୍ଥାରେ ଆସିଥିଲା। ହୋଟେଲ ନିକଟରେ ଥିବା ଏକ ଦୋକାନ ପଛପଟେ ପଥର ସାହାଯ୍ୟରେ ଗୋଡ଼ର ବେଡ଼ି ଭାଙ୍ଗି ନିକଟସ୍ଥ ପୋଲ ଉପରୁ ଏକ ବୁଦା ମୂଳକୁ ଡେଇଁ ଫେରାର ହୋଇଯାଇଥିଲା। କୋଠରୀରେ କଏଦୀ ନଥିବା ଦେଖି ପୋଲିସ କର୍ମଚାରୀମାନେ ବାହାରକୁ ଆସି ଖୋଜାଖୋଜି କରିଥିଲେ। ପରେ ମୋହନା ପୋଲିସ ସହାୟତାରେ ସ୍ଥାନୀୟ ଲୋକଙ୍କ ପଚରାଉଚରା କରିବା ପରେ କଏଦୀ ଜଣକୁ କିଛି ଲୋକ ଦେଖିଥିବା ପୋଲିସକୁ ସୂଚନା ଦେଇଥିଲେ। ମହାରାଷ୍ଟ୍ର ଆକୋଲା ରେଲୱେ ଥାନା ଆସିଷ୍ଟାଣ୍ଟ ଇନ୍ସପେକ୍ଟର ପଙ୍କଜ ଡୋକେ ଏବଂ ମୋହନା ଥାନା ଅଧିକାରୀ ବସନ୍ତ ସେଠୀଙ୍କ ସହ ପୋଲିସର ଏକ ଟିମ୍ ବିଭିନ୍ନ ସ୍ଥାନରେ ପହଞ୍ଚି ଫେରାର କଏଦୀର ସନ୍ଧାନରେ ଲାଗିଛନ୍ତି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ମହାରାଷ୍ଟ୍ର ପୋଲିସ ଜଣେ ଅଭିଯୁକ୍ତକୁ ମୋହନା ଥାନାରେ ନ ରଖି ଏକ ଲଜ୍ରେ ରଖିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବର ଲେଖା ଶେଷ ସୁଦ୍ଧା ଫେରାର କଏଦୀର କୌଣସି ସନ୍ଧାନ ମିଳିପାରି ନାହିଁ। ମହାରାଷ୍ଟ୍ର ପୋଲିସ କହିବା ପ୍ରକାରେ ଗଜପତି ଜିଲ୍ଲା ଅନ୍ତରପ ଅଞ୍ଚଳର ବହୁ ଅଭିଯୁକ୍ତମାନେ ଗଞ୍ଜେଇ କେସ୍ରେ ଧରାପଡ଼ିଥାନ୍ତି। ତେଣୁ ଏହାର କିଙ୍ଗ ପିନ୍କୁ ଧରିବାର ମୁଖ୍ୟ ଲକ୍ଷ୍ୟ ଥିଲା ବୋଲି କହିଛନ୍ତି। ଅନ୍ୟପକ୍ଷେ ଅଭିଯୁକ୍ତ ଫେରାର ନେଇ ଆକୋଲା ପୋଲିସ ଥାନାରେ ମୋହନା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।